ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ କୁହାଯାଏ ଯେ 12ଟି ରାଶିର ବ୍ୟକ୍ତିମାନେ ଅଲଗା ଅଲଗା ଥାନ୍ତି, ମାନେ ସେମାନଙ୍କର ସ୍ୱଭାବ ଅଲଗା ଥାଏ, ସେମାନଙ୍କର ବ୍ୟକ୍ତିତ୍ୱ ଅଲଗା ଥାଏ। କିନ୍ତୁ ସେମାନଙ୍କ ଉପରେ ଯେତେବେଳେ ଗ୍ରହର ପ୍ରଭାବ ପଡ଼ିଥାଏ, ସେତେବେଳେ ତାଙ୍କ ଜୀବନରେ ବି ବହୁତ କିଛି ଘଟଣା ଘଟିବାକୁ ଲାଗିଥାଏ। କିଛି ସୁଫଳ ଘଟଣା ଘଟିଥାଏ ତ କିଛି ଅଶୁଭ ଫଳ ବି ହେଇଥାଏ। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା, ଯେମିତି ଆଗକୁ ବୃହସ୍ପତି ଚଳନ ହେବା ପାଇଁକି ଯାଉଛନ୍ତି, ତ ମକର ରାଶି ଉପରେ ଏହାର କ'ଣ ଫଳ ରହିବ, ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ 12 ରାଶିର ତ ନେଚର ସମସ୍ତଙ୍କର ଅଲଗା ଅଲଗା ଥାଏ, ସମସ୍ତେ ଅଲଗା ଅଲଗା ସ୍ୱଭାବର ଥାନ୍ତି, କିନ୍ତୁ ଯେତେବେଳେ ଗ୍ରହ ଚଳନ ହେଇଥାଏ, ପର୍ଟିକୁଲାର ଗୋଟେ ରାଶି ଉପରେ ତାର ପ୍ରଭାବ କିଛି ଅଲଗା ପଡ଼ିଥାଏ, କିଛି ସୁଫଳ ମିଳିଥାଏ, କିଛି କୁଫଳ ମିଳିଥାଏ। ତ ଯେଉଁ ମକର ରାଶି ଉପରେ ଏଥର ଯେଉଁ ବୃହସ୍ପତି ଚଳନ ହେଉଛନ୍ତି, ତାର ପ୍ରଭାବ କେମିତି ରହିବ?
ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନି ଏବଂ ବୃହସ୍ପତି ଯେଉଁ ଚଳନ ହେଉଛନ୍ତି ଏବେ ଦେବଗୁରୁ ବୃହସ୍ପତି ବୃଷ ରାଶିକି ଯଦି ଦେଖିବା, ବୃହସ୍ପତିଙ୍କର ଶିଷ୍ୟ ହେଉଛନ୍ତି ଶନି ଏବଂ ନିଶ୍ଚିତ ଭାବରେ ମକର ରାଶି ପାଇଁ ରାଶିଚକ୍ରରେ ଦେଖିବା ପଞ୍ଚମସ୍ଥ ବୃହସ୍ପତି ହେଉଛନ୍ତି। ଆପଣ କଥାରେ ମଧ୍ୟ ବି ଶୁଣୁଥିବେ, ଜାଣୁଥିବେ ମଧ୍ୟ ବି, ଲୋକ କହନ୍ତି ପଞ୍ଚମରେ ବୃହସ୍ପତିର ବର୍ତ୍ତମାନ ପିରିୟଡ଼ରେ ସେଇ ପ୍ରକାର ସମୟ ଏଇନେ ଭୋଗ ହେବ ମକର ରାଶି ପାଇଁ, ମକର ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏବଂ ମକର ଲଗ୍ନର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବିଶେଷ ଭାବରେ କ'ଣ ରହିବ ସୁବିଧା ସୁଯୋଗ? ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଯେଉଁ ଆଗରୁ ଶନି ସପ୍ତାହ ବୋଲି ଗୋଟେ ଜିନିଷ ଶୁଣି ଆପଣ ଭୟଭୀତ ହେଉଥିଲେ, ବିବ୍ରତ ହେଉଥିଲେ, ତାହାର ପ୍ରଭାବ ହ୍ରାସ କରିବ ଏଇ ସମୟରେ, ଯେଉଁଟାକି ସେସବୁ ବିପଦରୁ ଆପଣ ମୁକ୍ତ ହୋଇଯିବେ। ଏଇ ଯେଉଁ 13 ମାସ ରହିବ ବୃହସ୍ପତି ଆପଣ ଏଇ ପଞ୍ଚମ ସ୍ଥାନରେ, ତ ନିଶ୍ଚିତ ଭାବରେ ଶନି ସପ୍ତାହର ପ୍ରଭାବ ହୀନ ହୋଇଯିବ, ଯାହା ପ୍ରଭାବରେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିବେ। କ'ଣ ସବୁ ସୁବିଧା ଆପଣ ପାଇବେ? କର୍ମକ୍ଷେତ୍ରରେ ଉଚ୍ଚତର ପଦବୀ ପ୍ରାପ୍ତ କରାଇବ, ଆଗାମୀ କ୍ଷେତ୍ରରେ କର୍ମକ୍ଷେତ୍ରରେ ଉନ୍ନତି କରାଇବ, ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ନୂତନ କର୍ମକ୍ଷେତ୍ର ନିଯୁକ୍ତି ପ୍ରାପ୍ତ କରିବାର ସୁଯୋଗ ସୃଷ୍ଟି କରାଇବ। ଅବିବାହିତ ଯେଉଁମାନେ ଅଛନ୍ତି, ବିବାହ ପାଇଁ ନୂତନ ପ୍ରସ୍ତାବ ଆସି ପହଞ୍ଚିବ ଏବଂ ପ୍ରଥମ ସାକ୍ଷାତକାରରେ ଦେଖା ସାକ୍ଷାତରେ ଗୋଟେ ଡେଟ୍ ଫାଇନାଲ୍ ହେବାର ଆଗାମୀ ସମୟର ସୂଚନା ପ୍ରଦାନ କରିବ ଏବଂ ବିବାହ ବନ୍ଧନ ଆବଦ୍ଧ ଭାବରେ ଏକ ସମ୍ଭାବନା ଦେଖାଦେଉଛି। ଏତଦ୍ ସହିତ ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ସୁଯୋଗ ସୃଷ୍ଟି ଚାହୁଁଛନ୍ତି ଦୀର୍ଘ ଦିନ ଧରି, ସନ୍ତାନ ସନ୍ତତି ପ୍ରାପ୍ତ ହେବା ପାଇଁ ସୁଯୋଗ ସୃଷ୍ଟି କରାଇବ। ଏତଦ୍ ସହିତ ନୂତନ ଭୂମି, ଯାନବାହନ କ୍ରୟ କରିବାରେ ସୁବିଧା ସୁଯୋଗ ପ୍ରଦାନ କରିବ ଏବଂ ସଫଳତା ପ୍ରଦାନ କରିବ ଆପଣଙ୍କୁ ଆଗାମୀ ସମୟରେ। ଏତଦ୍ ସହିତ ଯେଉଁମାନେ କ୍ରୋନିକ୍ ଡିଜିଜ୍ ବା ପୁରୁଣା ରୋଗରେ ପୀଡ଼ିତ ଅଛନ୍ତି, ମେଡ଼ିସିନ ବା ଡକ୍ଟରର ଗୋଟେ ଆଡ଼ଭାଇସ୍ ନେବାର, ଉପଦେଶ ନେବାର ବିଳମ୍ବ ହେଉଥିଲା ବା ଟ୍ରିଟମେଣ୍ଟ ନେବାର ଗୋଟେ ଅସୁବିଧା ସୃଷ୍ଟି କରୁଥିଲା, ତାହା ଆପଣଙ୍କୁ ଦୂରେଇ ଯିବ ଏବଂ ଉତ୍ତମ ଚିକିତ୍ସା ନେବାର ବା ଉତ୍ତମ ଚିକିତ୍ସା କ୍ଷେତ୍ରରେ ଆପଣଙ୍କର ସହାୟକ ହୋଇ ଆପଣ ସୁସ୍ଥତା ଆଡ଼ି ଗତି କରିବେ। ଏତଦ୍ ସହିତ ଦେଖିବା ଯଦି ଅଛ, ମକର ରାଶି ପାଇଁ ବିଶେଷ କରି ଆଗାମୀ ସମୟରେ ଯେଉଁମାନେ ଯାନବାହନ ଜନିତ ବା ଅଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଶୁଭ ସୂଚନା କରିବ। କାହିଁକିନା ଆପଣ ରାଶିଆଧିପତି ଶନି ଏବଂ ଶନି ନିଜେ କାଳିର କାରକ ବା ଯାନବାହନ କାରକ ଗ୍ରହ ହେତୁ ନୂତନ ମେସିନାରୀ ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ବ୍ୟବସାୟ ଜନିତ ସେ କ୍ଷେତ୍ରରେ ଲଗାଇ ପାରନ୍ତି ମଧ୍ୟ ବି। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ କ୍ଷେତ୍ରରେ ଯେଉଁମାନେ ଚାକିରି କର୍ମକ୍ଷେତ୍ରରେ ନିଯୁକ୍ତି କରୁ ବା କର୍ମକ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଦାୟକ ରହିବ। ମିଡ଼ିଆ, ମାସ୍ କମ୍ୟୁନିକେସନ୍ କ୍ଷେତ୍ରରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ପରିସ୍ଥିତି ଉପୁଜିବ ଏବଂ ଶୁଭଫଳ ପ୍ରଦାନ କରିବା ସହିତ ଏତଦ୍ ସହିତ ଦେଖିବା ତ ବିଦ୍ୟାର୍ଥୀମାନଙ୍କ ପାଇଁକି ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବାରେ ଗୋଟେ ସୁଯୋଗ ସୃଷ୍ଟି କରିବ ଏବଂ ବିଦେଶ ଯାତ୍ରା, ବିଦେଶରେ ପଢ଼ିବାର ସୁଯୋଗ ସୃଷ୍ଟି କରିବ। ଆଗକୁ ମେଡ଼ିକାଲ ଏକ୍ଜାମ୍ ମଧ୍ୟ ବି ଅଛି। ମେଡ଼ିକାଲ ଏକ୍ଜାମ୍ ବା ଭେଷଜ ବିଦ୍ୟାରେ ବିଦ୍ୟା ଅଧ୍ୟୟନ କରିବା ବା କୃତକାର୍ଯ୍ୟ ହେବାର ସମ୍ଭାବନା ଦେଖାଯାଉଛି। ପ୍ରତ୍ୟେକଟି କ୍ଷେତ୍ରରେ ଦେଖିବା ଯଦି ମକର ରାଶି ପାଇଁ ପଞ୍ଚମ ବୃହସ୍ପତି ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ନିଶ୍ଚିତ ଭାବରେ କୌଣସି ପ୍ରତିକାର ଆବଶ୍ୟକ ନାହିଁ, କିନ୍ତୁ ଛୋଟ ପ୍ରତିକାରଟେ କରିବେ। ଦୈନନ୍ଦିନ ଜୀବନରେ ପିତାମାତାଙ୍କ ଆଶୀର୍ବାଦ ଏବଂ ସେବା ନେବା ପାଇଁ ବା ସେବା କରିବା ପାଇଁ ବା ଆଶୀର୍ବାଦ ନେବା ପାଇଁ ଚେଷ୍ଟିତ ହୁଅନ୍ତୁ।
ତେବେ ନିହାତି ଭାବରେ ସାର୍, ଯେମିତି ଆପଣ ମକର ରାଶି ବିଷୟରେ କହିଲେ, ବୃହସ୍ପତି ଚଳନ ହେବା ପାଇଁକି ଯାଉଛି ଏବଂ କ'ଣ ତାର ପ୍ରଭାବ ରହିବ ତା ଉପରେ, ତ ଆଶା କରୁଛି ଯେଉଁ ଦର୍ଶକମାନଙ୍କର ଆମର ମକର ରାଶି ଥିବ, ସେମାନେ ଆଜିର କାର୍ଯ୍ୟକ୍ରମରୁ ବହୁତ କିଛି କଥା ଜାଣିବା ପାଇଁକି ପାଇଥିବେ, କ'ଣ ତାଙ୍କ ଜୀବନରେ ସୁଫଳ ଘଟିବା ପାଇଁକି ଯାଉଛି, କେଉଁ ଜିନିଷ ଉପରେ ସେମାନେ ସାବଧାନ ହେବା ଦରକାର, କେମିତି ପ୍ରତିକାର କରିବା ଦରକାର, ସେସବୁ ମଧ୍ୟ ଜିନିଷ ସେ ଆଜିର କାର୍ଯ୍ୟକ୍ରମରୁ ଜାଣିବା ପାଇଁକି ପାଇଥିବେ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।